ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel GL Education Hub। ତ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ବାୟୁ ଓ ଜଳ ପ୍ରଦୂଷଣ ଅଷ୍ଟମ ଶ୍ରେଣୀର, ଯେଉଁଟାକି ତମର ଆଜି ଆମର MCQ discussion ହେବ ନା। ତ ତମେ ଯଦି ଚାହୁଁଛ ଏଇ ସିରିଜରେ ଭାଗ ନେବାକୁ, ତାହେଲେ ସମସ୍ତେ ନେଇପାରିବ। ଏଥିରେ ଆମର ଟ୍ୟୁସନର କିଛି ପିଲା ଅଛନ୍ତି ଅଷ୍ଟମ ଶ୍ରେଣୀର, ସେମାନେ ଆଜି ଏଇ ସିରିଜରେ ଭାଗ ନେବେ। ତ ଚାଲ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଲା, ବାୟୁ ପ୍ରଦୂଷଣର ପ୍ରଭାବ କାହା ଉପରେ ପଡ଼ିଥାଏ? କଳକାରଖାନା, ଗାଡ଼ି ମଟର, ପ୍ରତି ସଜୀବ ଓ ନିର୍ଜୀବ, କେବଳ ବୃକ୍ଷ ଉପରେ ପଡ଼ିଥାଏ। ଟମାଟୋ। ଭେରି ଗୁଡ୍, ବସ। ଶ୍ୱାସଜନିତ ସମସ୍ୟାର କାରଣ କ'ଣ? ଜଳ, ବାୟୁ ପ୍ରଦୂଷଣ, ବର୍ଷା, ବୃକ୍ଷ। ଶକ୍ତି।
ବାୟୁ ପ୍ରଦୂଷଣ।
ଠିକ କହିଲା ପିଲେ? ବାୟୁରେ ଅମ୍ଳଜାନର ପରିମାଣ କେତେ ପ୍ରତିଶତ ଅଛି? ଏଇଟା ସମସ୍ତଙ୍କୁ ଆସିବ ପିଲାମାନେ। ବାୟୁର ଅମ୍ଳଜାନ ପ୍ରତିଶତ କେତେ? ରାମକୃଷ୍ଣ।
21%।
ଭେରି ଗୁଡ୍, ଠିକ କହିଲା ତ 21%। ବାୟୁରେ ପ୍ରାୟ କେତେ ପ୍ରତିଶତ ଯବକ୍ଷାରଜାନ ରହିଛି? ଚାନ୍ଦ।
78%.
ଭେରି ଗୁଡ୍, ଜୋର ଜୋର କହିବ। ବାୟୁରେ ବିଭିନ୍ନ ଗ୍ୟାସ୍ ସହିତ ଆଉ କ'ଣ ମିଶି ରହିଥାଏ? ଏପଟୁ ତେଲୁଗୁ କୁହ। ଅପସନ୍ ଦେବି। ଧାତବ ପଦାର୍ଥ, ଜଳୀୟ ବାଷ୍ପ, ଅଧାତୁ, କଠିନ ପଦାର୍ଥ। ଠିକ କହିଲା? ନେକ୍ସଟ, ଶ୍ୱାସ ସମସ୍ୟା ନିମ୍ନୋକ୍ତ କାହାକୁ ନଷ୍ଟ କରିପାରେ? ହାତରେ ସବୁ, ଏଇଟା ସବୁଠୁ ସହଜ ହେଲା। ରାମକୃଷ୍ଣ, ପଢିନ ବୋଧେ, ହାତ ଜୋର ଟେକୁନ। ପଢିଛଟି? ଅପସନ୍ ହେଲା ଫୁସଫୁସ, ରକ୍ତବାହୀ ନଳୀ, ସ୍ନାୟୁ କୋଷ, ଆଖି। ରାମକୃଷ୍ଣ। ଆଖି। ଶ୍ୱାସ ସମସ୍ୟା ତମର ଆଖି ନଷ୍ଟ କରିଦବ। ଅନୁଷ୍କା।
ଫୁସଫୁସ।
Very good. ତ ରାମକୃଷ୍ଣ, ତମକୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯଦି ତା ଆନ୍ସର ଦବ ତାହେଲେ ତମେ ବସିବ। ଠିକ ଅଛି, ଚାଲ କହିଲ, କାହା ଦହନରୁ ଜାତ କଣିକା ବାୟୁରେ ଅଧିକ ସମୟ ଭାସେ? କାଗଜ, କୁଟା, ପେଟ୍ରୋଲ ଓ ଡିଜେଲ, ବୃକ୍ଷ।
ପେଟ୍ରୋଲ, ଡିଜେଲ।
ଠିକ କହିଲା? ବସି ପଡ଼। ବାୟୁ ପ୍ରଦୂଷଣ ପ୍ରଭାବରେ କେଉଁ ପ୍ରସିଦ୍ଧ ସ୍ଥଳରେ ଥିବା ଧଳା ମାର୍ବଲ ଫିକା ପଡ଼ିଗଲାଣି? ଏଇଟା ବହୁତ ସହଜ, ଏଇଟା ପଢ଼େଇଲା ବେଳେ ତମକୁ କୁହାହେଇଥିଲା, ତମକୁ ଫଟୋ ବି ଦେଖା ହେଇଥିଲା। ଶକ୍ତି, କୁହ।
ତାଜମହଲ।
ଭେରି ଗୁଡ୍। ଯାଇଛ କି ତାଜମହଲ? ଯାଇନ? ଚାନ୍ଦ, ଏଥର ପିକନିକ ପକେଇବା ତାଜମହଲ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଉତ୍ତପ୍ତ ଜଳ ଡ୍ୟାସକୁ ପ୍ରଦୂଷିତ କରିପାରେ। ଅନୁଷ୍କା।
ଜଳକୁ।
ଭେରି ଗୁଡ୍, ବସ। ଡ୍ୟାସ୍ ଅତି ବାଇଗଣୀ ରଶ୍ମିକୁ ଶୋଷିଥାଏ। ଚାନ୍ଦ। ଅଙ୍ଗାରକାମ୍ଳ। ତମେ କୁହ।
Ozone gas.
Very good, ବସ। ଚାନ୍ଦ, ତମେ କହିଲେ ବସିବ, ନହେଲେ ତମେ ଠିଆ ହବ। ଠିକ ଅଛି, ପଢିକି ଆସୁନ। ଉତ୍ତପ୍ତ ଜଳ ଡ୍ୟାସକୁ ପ୍ରଦୂଷିତ କରିପାରେ, ଏଇଟା ପଚାରିଥିଲି ନାହିଁ ନା? ଦୂଷିତ ଜଳ ଯୋଗୁଁ ମୃତ୍ତିକାର ଡ୍ୟାସ୍ ଉପରେ ପ୍ରଭାବ ପଡ଼ିଥାଏ। ଯଦି ଜଳ ଦୂଷିତ ହବ, ତାହେଲେ ମୃତ୍ତିକାର କାହା ଉପରେ ପ୍ରଭାବ ପଡ଼ିବ? ତେଲୁଗୁ କୁହ। ଅପସନ୍ ଏଥିରେ ନାହିଁ, ଏଇଟା ସହଜ କ୍ୱେଶ୍ଚିନ୍ଟା। ଶକ୍ତି।
ଅମ୍ଳ ଉପରେ।
ଅମ୍ଳତ୍ୱ ଉପରେ। ଭେରି ଗୁଡ୍, ବସ। ତମେ ଆଉ ଗୋଟେ କହିଲେ ବସିବ, ନହେଲେ ଠିଆ ହବ। ଶ୍ୱାସଜନିତ ସମସ୍ୟାର କାରଣ ଡ୍ୟାସ୍ ପ୍ରଦୂଷଣ ଦ୍ୱାରା ହୋଇଥାଏ।
ବାୟୁ ପ୍ରଦୂଷଣ ଓ ଜଳ ପ୍ରଦୂଷଣ।
ଭେରି ଗୁଡ୍, ବସ। ନେକ୍ସଟ କ୍ୱେଶ୍ଚିନ୍, ଗଙ୍ଗା ପ୍ରଦୂଷଣ, ଯୋଉ ଗଙ୍ଗା ନଦୀ, ଗଙ୍ଗା ନଦୀର ପ୍ରଦୂଷଣ ଡ୍ୟାସ୍ ଥରେ ବେଶୀ ହେଇଛି କୋଉ ଜାଗାରେ? ତମେ କହିପାରିବନି ଯଦି ଠିଆ ହବ, ସେମିତି କହିବ ଯିଏ ସେ ବସିବ। ରାମକୃଷ୍ଣ।
କାନପୁର ଠାରେ।
କାନପୁର ଠାରେ। ଭେରି ଗୁଡ୍, ବସ। ଓଜନ ସ୍ତର ଡ୍ୟାସ୍ ରଶ୍ମିକୁ ଶୋଷି ନିଏ। ବାଇଗଣୀ ରଶ୍ମି। ବସ। ସେମିତି କୁହ, ଅମ୍ଳ ବର୍ଷା, ମାର୍ବଲ କ୍ୟାନ୍ସର, ଓଜନ କ୍ଷୟ ଡ୍ୟାସ୍। ଅମ୍ଳ ବର୍ଷା, ମାର୍ବଲ କ୍ୟାନ୍ସର, ଓଜନ କ୍ଷୟ ଡ୍ୟାସ୍।
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ। ଅନୁଷ୍କା।
ଚର୍ମ କ୍ୟାନ୍ସର।
ଭେରି ଗୁଡ୍, ବସ। କୋଇଲା, ଜୀବାଶ୍ମ ଇନ୍ଧନ, CNG।
Petrol.
Petroleum gas.
ଆଜ୍ଞା।
ବସ। ତ ଶୁଣ, ଆଉ ତମକୁ ଆଜିର ଦିଟା କ୍ୱେଶ୍ଚିନ୍ ପଚାରିବି, ତ ତମେ ସବୁ କହିବ ହେଲା। ଦିଟା କ୍ୱେଶ୍ଚିନ୍ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସରେ ତମର ଆଉ ଗୋଟେ ଅଲଗା ବିଷୟରେ କିଛି ପଚାରିବା। ନେକ୍ସଟ କ୍ଲାସରେ ତମର ହିଷ୍ଟ୍ରି ଜୋଗ୍ରାଫିର ପଚାରିବା। ଠିକ ଅଛି, ଚାଲ। ଆଜିର ଲାଷ୍ଟ ଟୁ କ୍ୱେଶ୍ଚିନ୍ ହେଲା, ଧୂଳିକଣା ବାୟୁ ପ୍ରଦୂଷଣ ମଳ ଡ୍ୟାସ୍। ହାତ ଟେକ। ରାମକୃଷ୍ଣ।
ଜଳ।
ଜୋରସେ କୁହ।
ଜଳ ପ୍ରଦୂଷଣ।
ଜଳ ପ୍ରଦୂଷଣ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଅଙ୍ଗାରକାମ୍ଳ ଯାନବାହନ CFC dash. Tomato. ଜୋରେ। ଠିକ କହିଲା ତ?
ଆଜ୍ଞା।
ତ ପିଲାମାନେ, ଇଏ ଥିଲା ତମର ବାୟୁ ଜଳ ପ୍ରଦୂଷଣର କିଛି MCQ, ଯୋଉଟାକି ତମକୁ ଆଜି ସବୁ ପଚରା ହେଲା। ତ ନେକ୍ସଟ କ୍ଲାସରେ ତମକୁ ହିଷ୍ଟ୍ରି ଜୋଗ୍ରାଫିର କିଛି MCQ ପଚାରିବି। ଦିଅ, ହିଷ୍ଟ୍ରି ବହି ଆଣିଛ?
ଆଜ୍ଞା।
ଚାଲ।
ଆମର ରାଜନୀତି ବିଜ୍ଞାନର କେନ୍ଦ୍ର ସରକାର ପଢ଼ା ହେଇଥିଲା ତ?
ଆଜ୍ଞା।
କେନ୍ଦ୍ର ସରକାରର ସବୁ MCQ ପଢ଼ିକି ଆସିଥିବ, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ ହେବ।